ଇରାନ ଉପରେ ହମଲା କରିବ କି ଆମେରିକା? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ଦେଲା ବିପଦ ସଂକେତ। ତୁରନ୍ତ ତେହେରାନ ଖାଲି କରିବାକୁ ଆହ୍ୱାନ। ସେପଟେ ସାମ୍ନାକୁ ଆସିଲା ମିସାଇଲ ମାଡ଼ର ଛାତିଥରା ଚିତ୍ର। ଖବର ପ୍ରସାରଣ ବେଳେ ନ୍ୟୁଜ୍ ଚ୍ୟାନେଲ ଷ୍ଟୁଡିଓ ଉପରେ ହମଲା। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଚାଞ୍ଚଲ୍ୟକର ଘଟଣା। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଫଟୋ ଭାଇରାଲର ଧମକ ଦେଇ ପୁରୁଷ ବନ୍ଧୁଙ୍କୁ ବାନ୍ଧି ମାଡ଼ ମାରି ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ। ରାତି ତମାମ ଚଢ଼ାଉ କରି 7 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଇଲେ ୟୁଟ୍ୟୁବର। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ସୁଟ୍ କଲେ ଭିଡିଓ। ଭିଡିଓକୁ ପୋଷ୍ଟ କରି ସୋସିଆଲ ମିଡିଆରେ ହେଲା ଭାଇରାଲ। ନୋ ଫ୍ଲାଇଂ ଜୋନ୍ରେ କେମିତି ଏତେ ସମୟ ଯାଏଁ ଉଡ଼ିଲା ଡ୍ରୋନ୍, ଉଠିଲା ପ୍ରଶ୍ନ। ହଇଜା ହାହାକାର, ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ହଟସ୍ପଟ ଯାଜପୁରରେ ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସ୍ଥିତି ମୁକାବିଲା ପାଇଁ ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଭୋଜି ମନା, ହୋଟେଲ, ଜଳଖିଆ ଦୋକାନ ଆଦି ଉପରେ କଟକଣା। ଦୋକାନରେ ପଶିଗଲା ଟ୍ୟାଙ୍କର। ବଲାଙ୍ଗୀର ସହରରେ ପୁଣି ଦୁର୍ଘଟଣା। ଇସ୍ରାଏଲ ଇରାନ ସ୍ଥିତିକୁ ନେଇ ତୁର୍କୀକୁ ପାନେ ଦେବାକୁ ଫୋକସ୍ରେ ସାଇପ୍ରସ୍। 23 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ସାଇପ୍ରସ୍ ଗସ୍ତର ଗୁରୁତ୍ୱକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କଲେ ସାଇପ୍ରସ୍ ରାଷ୍ଟ୍ରପତି। ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା। ପଞ୍ଚମୀ ତିଥିରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳ ସହ ସୁବାସିତ ଦ୍ରବ୍ୟକୁ ମିଶାଇ ପ୍ରସ୍ତୁତ କରିଛି ଓଡ଼ିଆ ମଠ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ, 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏବଂ ରାଜ୍ୟରେ ଲାଗି ରହିଛି ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 19 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.